ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ପ୍ରଭୁ ହନୁମାନଙ୍କର ଏକ ସୁନ୍ଦର ମନ୍ତ୍ର ବିଷୟରେ, ଯାହାକୁ ଆମେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କହିଲେ ଆମର ସମସ୍ତ ମନସ୍କାମନା ପୂରଣ ହେବା ସହ ମନରେ ଥିବା ଦୁଃଖ ଏବଂ ଆମ ମନରେ ଥିବା ଅଶାନ୍ତି ଦୂର ହୋଇଯିବ। ଚାଲନ୍ତୁ ଜାଣିବା। ପ୍ରତିଦିନ ଆପଣ ଶୋଇବା ପୂର୍ବରୁ ପ୍ରଭୁ ହନୁମାନଙ୍କ ସାମ୍ନାରେ ବସି ଏହି ମନ୍ତ୍ରକୁ ଆପଣ ପଢ଼ିଲେ ଆପଣଙ୍କର ବହୁତ ବଡ଼ରୁ ବଡ଼ ମନସ୍କାମନା ପୂରଣ ହେବ ଏବଂ ଏହା ସହ ଆପଣଙ୍କ ଜୀବନର ସୁଖ ସମୃଦ୍ଧି ଆସିବା ଆରମ୍ଭ ହୋଇଯିବ। ଖାଲି ସେତିକି ନୁହେଁ, ଆପଣଙ୍କର ଜୀବନର ଦୁଃଖ ଏବଂ ସଙ୍କଟ ନାଶ ହୋଇଯିବ। ପ୍ରଭୁ ହନୁମାନ କଲ୍ୟାଣକାରୀ ଏବଂ ଶକ୍ତିଶାଳୀ ଭଗବାନ ଅଟନ୍ତି। ସେ ପ୍ରଭୁ ରାମଙ୍କର ପରମ ଭକ୍ତ ବି ଅଟନ୍ତି। ଯେଉଁ ବ୍ୟକ୍ତି ପ୍ରତିଦିନ ପ୍ରଭୁ ହନୁମାନଙ୍କ ସାମ୍ନାରେ ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଜପ କରିଥାଏ, ପ୍ରଭୁ ହନୁମାନ ତାର ମନସ୍କାମନା ବହୁତ ଜଲ୍ଦି ପୂରଣ କରନ୍ତି ଏବଂ ପ୍ରଭୁ ହନୁମାନଙ୍କର କୃପା ସେଇ ବ୍ୟକ୍ତି ଉପରେ ସଦାସର୍ବଦା ରହିଥାଏ। ଖାଲି ସେତିକି ନୁହେଁ, ବ୍ୟକ୍ତିର ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ଧନଲକ୍ଷ୍ମୀ ମଧ୍ୟ ବଢ଼ିଥାଏ। ଏହି ମନ୍ତ୍ରକୁ ଆପଣ ଯଦି ହନୁମାନଙ୍କ ସାମ୍ନାରେ ପଢ଼ିବେ, ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ପ୍ରଭୁ ହନୁମାନଙ୍କର ପ୍ରିୟ ଭକ୍ତରେ ଗଣା ହେବ। ସେହି ମନ୍ତ୍ରଟି ହେଲା ଓଁ ହରି ମର୍କଟ ମର୍କଟାୟ ସ୍ୱାହା। ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ପ୍ରଭୁ ହନୁମାନଙ୍କ ସାମ୍ନାରେ କହି ରାତିରେ ଶୋଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟରେ ହନୁମାନ ଲେଖନ୍ତୁ ଏବଂ ଆପଣ ଯଦି ନୂଆ ମୋ ଚ୍ୟାନେଲରେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।